ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ତରଫରୁ ଗୋପାଳପୁରଠାରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଗୋପାଳପୁର ବେଳାଭୂମିରେ ବହୁ ପର୍ଯ୍ୟଟକ ପ୍ରେମୀ ସମବେତ ହୋଇ ନଗର ପରିକ୍ରମା କରିବା ସହ ବେଳାଭୂମି ସଫେଇ କାର୍ଯ୍ୟ କରିଛନ୍ତି। ଆୟୋଜିତ ଶୋଭାଯାତ୍ରାକୁ ଗୋପାଳପୁର ଏନ୍ଏସି ଚେୟାରମ୍ୟାନ୍ ଏ ଲକ୍ଷ୍ମୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଘଣ୍ଟ ମୃଦଙ୍ଗ ଦଳ ନିଜର କଳାତ୍ମକ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ସନାତନ ନାୟକ ଓ ସହକର୍ମୀ, ପର୍ଯ୍ୟଟନ ଭାରତର ସମ୍ପାଦକ ନାରାୟଣ ମହାକୁଡ଼, ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ବିଭାଗୀୟ ଅଧିକାରୀ ସୁରେନ୍ଦ୍ର କୁମାର ମହାପାତ୍ର, ପାନ୍ଥ ନିବାସ ଅଧିକାରୀ ସବ୍ୟସାଚୀ କର, ହୋଟେଲ ମେଫେୟାରର ନିର୍ଦ୍ଦେଶକ ନିଶାନ୍ତ ରାୟ, ପ୍ରେମ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗୋପାଳପୁର ଗ୍ରାମବାସୀ, ପର୍ଯ୍ୟଟନ କର୍ମଚାରୀ ତଥା ମେଫେୟାର ହୋଟେଲର କର୍ମଚାରୀମାନେ ବେଳାଭୂମି ସଫେଇ କାର୍ଯ୍ୟ କରିଥିଲେ। ପର୍ଯ୍ୟଟନ ବିଭାଗର ଏହି କାର୍ଯ୍ୟକ୍ରମରେ ହୋଟେଲ ଆସୋସିଏସନ, ଅଗ୍ନିଶମ ବିଭାଗ, ଗୋପାଳପୁର ମିଡିଆ ବନ୍ଧୁଗଣ ତଥା ଜିଲ୍ଲା ସଂସ୍କୃତି ବିଭାଗ ବିଶେଷ ସହାୟତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସୁରେନ୍ଦ୍ର କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗୋପାଳପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।